ଜୟଦେବ ଠାରୁ ଆପଣ ରବି ଟକି ଦେଇ ଆପଣ ଯାଆନ୍ତି ଭୁବନେଶ୍ୱର ବସ୍, ମୋ ବସ୍ ଚଳାନ୍ତି ଯେ ଆଜି ଯେଉଁ ରୋଡ଼ କାମ ଖମଗରେ ବନ୍ଦ ଅଛି, ଆପଣଙ୍କୁ ଆଜି ଶତାଧିକ ମହିଳା ଅଟକାଇଛନ୍ତି ଯେ ମୋ ବସ୍ ଯେଉଁ ଶିଶୁ ଅନନ୍ତ ବ୍ରିଜରେ, ଏ ନେଇ କ'ଣ କହିବେ ଆପଣ?
ମୁଁ ତ ଅଫିସକୁ ଫୋନ୍ କରିକି କହିଛି। ସେମାନେ ଆସିବେ ବୋଲି କହିଛନ୍ତି। ଥାନାକୁ ଫୋନ୍ ବି କରିଥିଲି, ଥାନା ବାଲା ଆସୁଛନ୍ତି। ଯାହା ଆସିକି ଫାଇନାଲ୍ କରିବେ, ଆମେ ଆଉ କ'ଣ କରିପାରିବୁ? ଆମ କିଛି କଥା ନାହିଁ, ସେ ଯାହା ଫାଇନାଲ୍ କରିବେ ଆମେ ସେଇଆ କରିବୁ ଆଉ।
3 ଦିନ ତଳେ ମହୁଖଣ୍ଡାରୁ ପ୍ରତାପରୁଦ୍ରପୁର, ଆମ କାକରୁଦ୍ରପୁର ଦେଇ, ବାଲିଅନ୍ତା ବ୍ଲକ ଦେଇ ରବି ଟକିଜ ବସ୍ ପାଇଁ, ମୋ ବସ୍ ପାଇଁ ଦାବି ହୋଇଥିଲା। ତା ସତ୍ତ୍ୱେ ସରପଞ୍ଚ ମଧ୍ୟ ଜୟଦେବର ଲେଖିଥିଲେ, ସରକାର ଶୁଣି ନଥିଲେ। କିନ୍ତୁ ଆଜି ଯେଉଁ ଖମଙ୍ଗ ବଜାରରେ ରୋଡ଼ କାମ କରାହେଉଛି, ସେ ନେଇ ଆଜି ଶିଶୁ ଅନନ୍ତ ବ୍ରିଜରେ ଯେଉଁ ବସ୍ ଯାଉଥିଲା, ଆଜି ଶତାଧିକ ମହିଳା ଅଟକେଇଛନ୍ତି ବସ୍କୁ। ଯେଉଁ ବସ୍, ମୋ ବସ୍ ଅଟକା ଯାଇଛି ଶିଶୁ ଅନନ୍ତ ବ୍ରିଜ ଉପରେ, ଆପଣମାନେ ଶତାଧିକ ମହିଳା ଆଜି ଏକଜୁଟ ହେଇକି ବସ୍କୁ ଅଟକେଇଛନ୍ତି। କ'ଣ ଆପଣଙ୍କର ଦାବି ଅଛି ଯେ ବସ୍କୁ ଆଜି ବାଧ୍ୟ ହେଇ ଅଟକେଇବାକୁ ପଡ଼ିଲା?
ଆମର ମୋ ନାଁ ଅମିତା ରାଣୀ ଦାସ। ମୁଁ ଜୟଦେବ ପଞ୍ଚାୟତ ମହାସଂଘର ସେକ୍ରେଟାରୀ ଅଛି। ଆମର ଏ ଅଗଷ୍ଟ 15 ତାରିଖ ଦିନ ଆମେ ଜୟଦେବ ପଞ୍ଚାୟତରେ ଗାଡ଼ି ରଖିଥିଲୁ। ଆମର ସବୁ ମହିଳାମାନେ ମିଶିକି ଏସ୍ଏଚ୍ଜିର ଗାଡ଼ି ରଖିଥିଲୁ ଯେ ଆମର କାହିଁକି ଏପଟେ 7ଟା ୱାର୍ଡ଼ରେ ଗାଡ଼ି କାହିଁ ଯାଉନି, ସେପଟେ ଯାଉଛି। ଜୟଦେବ 4ଟା ୱାର୍ଡ଼ ହେଇ ଅଡ଼ଶପୁର ଦେଇ ସେପଟେ ଯାଉଛି, କିନ୍ତୁ ଆମେ ଏପଟେ ଯାଇପାରୁନୁ। ଆମର ଯେହେତୁ ବ୍ୟାଙ୍କ ଆମକୁ 10 କିଲୋମିଟର ଯିବାକୁ ପଡ଼ୁଛି, ପଞ୍ଚାୟତ ଆମକୁ 10 କିଲୋମିଟର ଯିବାକୁ ପଡ଼ୁଛି। ଯଦି ଆମକୁ ଏଇ ଗାଡ଼ି ଏପଟ ୱାର୍ଡ଼ରେ ଯାଆନ୍ତା, ଆମ ମହୁଖଣ୍ଡା ଦେଇ, ସାହାବନଗର ଦେଇ, କୋଳଥପିଟା ଦେଇକି ଯଦି ଯାଆନ୍ତା, ତାହେଲେ ଆମେ ମହିଳାମାନେ ବହୁତ ଉପକୃତ ହୁଅନ୍ତୁ। ଏପଟେ କାହିଁକି ଗାଡ଼ି ଆମର ଛଡ଼ା ହେଉନି? ଆମେ ଲେଖିକି ଦେଇଥିଲୁ ତିନି ତିନି ଥର। ମୁଁ ବି ଯେଉଁ ମୋ ବସ୍ର ଯେଉଁ ଅଫିସ୍ କି ଡିପୁକୁ ଫୋନ୍ ନମ୍ବର ଆଣି ଫୋନ୍ କରିଥିଲି। ସେମାନେ କହିଲେ ଯେ ଆମର ରୋଡ଼ ଟିକେ ଇଏ ଅଛି, ଆମର ରୋଡ଼ ଭେରିଫାଇ କରୁଛୁ, ତାପରେ ଆମେ ଯିବୁ। ତେଣୁ ଆମେ ଚୁପ୍ ହେଇକି ରହିଲୁ। ମୁଁ ଫୋନ୍ ବାରମ୍ବାର ତିନି ଚାରି ଥର, ତାର ଫୋନ୍ର ବି ରେକର୍ଡ଼ିଂ ଅଛି, ମୁଁ ରେକର୍ଡ଼ିଂ କରିଥିଲି, ତାଙ୍କ ସୁପରଭାଇଜରଙ୍କ ସାଙ୍ଗେ କଥା ହେଇଥିଲି, କିନ୍ତୁ ସେମାନେ ଆଉ ନ ଶୁଣି ନୀରବ ହେଇକି ରହିଲେ। ଯେହେତୁ ଆମେ ଏପଟେ 7ଟା ୱାର୍ଡ଼ରେ ଗାଡ଼ି ଚାଲୁନି, ଏପଟେ ଆମେ ମହିଳାମାନେ ହଇରାଣ ହେଉଛୁ। ଆଜି ଯଦି କାକରୁଦ୍ରପୁର ରୋଡ଼ ଖରାପ ହେଇଗଲାରୁ ରାସ୍ତା କାମ ହେଉଛି ବୋଲି ଏପଟେ ବସ୍ ଆସିପାରିଲା, ଏପଟ ରୁଟ୍ରେ କେମିତି ବସ୍ ଆସିପାରିଲା? ଆଉ 3ଟା ୱାର୍ଡ଼ର ଲୋକ ସେପଟେ ରହିଲେଣି, ସେପଟେ କ'ଣ ପାଇଁ ଆସିପାରୁନି? ଆଜି ଯଦି ଏ ରାସ୍ତା ରୋଡ଼ ମାନେ ଖରାପ ଥାଇକି ଏପଟେ ଆସିଲା, ଆଉ କାହିଁ 4ଟା ୱାର୍ଡ଼ର ଲୋକ ସେପଟେ ରହିଗଲେ, କାହିଁ ଆସୁନି? ଆମର ଏ ଅସୁବିଧା ଯେ ଆମର ମହୁଖଣ୍ଡା ଦେଇ, ଜୟଦେବ ବାକରସାହି ଦେଇ, ମହୁଖଣ୍ଡା ଦେଇ, ସାହାବନଗର କୋଳଥପିଟା ଦେଇକି ଏ ମୋ ବସ୍ ଚାଲୁ, ଆମର ଏଇ ଦାବି। ଆମେ ଯଦି ଏଇ ଦାବି ଆମର ସରକାର ପୂରଣ କରିବେ, ତାହେଲେ ଆମେ ତା ଦ୍ୱାରା ଉପକୃତ ହେବୁ, ନହେଲେ ଆମର ଆନ୍ଦୋଳନ ଚାଲିବ। ଏମିତି ବସ୍କୁ ରୋକିବୁ ବାରମ୍ବାର ଆନ୍ଦୋଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।